ଲଢ଼େଇ ହେବ, ଜବରଦସ୍ତ ହେବ। ମେଣ୍ଟ କଲାନି କି ସାଲିସ କଲାନି। 147 ବିଧାନସଭା, 21 ଲୋକସଭା ଆସନ ହେବ ଲଢ଼େଇ। ରାଜ୍ୟରେ ଏକା ଏକା ଲଢ଼େଇ କରିବ ବିଜେପି। ମେଣ୍ଟ କଲାନି, ଏକା ଲଢ଼ିବାକୁ ନିଷ୍ପତ୍ତି ନେଲା। ମାସେ ହେଲାଣି ବିଜେଡି ବିଜେପି ଭିତରେ ମେଣ୍ଟ ହେବା ନେଇ ରାଜ୍ୟଠୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାରଣ ଦିଲ୍ଲୀ ଗସ୍ତ ସାରି ମନମୋହନ ରୋକଠୋକ୍ କହିଥିଲେ, ରାଜ୍ୟରେ ଲଢ଼େଇ ହେବ, ଦମଦାର ଲଢ଼େଇ ହେବ। ସର୍ଭେ ରିପୋର୍ଟ ପରେ ବି ମେଣ୍ଟ ପାଇଁ ମନା କଲା ବିଜେପି। ଦଳ ସରକାର ନ କରିପାରେ, ହେଲେ ଲଢ଼େଇ ପାଇଁ ପ୍ରସ୍ତୁତ। ମାସେ ତଳେ ଓଡ଼ିଶାକୁ ନେଇ ଯେତେ ବି ସର୍ଭେ ହୋଇଛି, ସବୁଥିରେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ବିଜେଡି ରାଜ୍ୟରେ ସରକାର କରିବ। ଏମିତି ସ୍ଥିତିରେ ମେଣ୍ଟ ହୋଇଥିଲେ ହୁଏତ କିଛି ବିଜେପି ନେତାଙ୍କୁ ମନ୍ତ୍ରୀପଦ ମିଳିଥାନ୍ତା। ଏହି ଲୋଭ ଦେଖାଇ ବିଜେଡି ଭାବିଥିଲା ଓଡ଼ିଆଙ୍କ ମୁଣ୍ଡ କିଣିନେବ। କିନ୍ତୁ ବିଜେପି ନେତୃବୃନ୍ଦ ଏହାର କଡ଼ା ଜବାବ ରଖିଛନ୍ତି। ଓଡ଼ିଆଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ସହ ସାଲିସ ହେବନି ବୋଲି ରୋକଠୋକ୍ କହିଛନ୍ତି। ଲଗାତାର 25 ବର୍ଷ ହେଲାଣି ରାଜ୍ୟରେ ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ। ଅବଶ୍ୟ ପ୍ରଥମେ ବିଜେପି ସହଯୋଗରେ ରାଜ୍ୟରେ ସରକାର କରିଥିଲା ବିଜୁ ଜନତା ଦଳ। ହେଲେ 2009ରେ ମେଣ୍ଟ ଭାଙ୍ଗି ଯାଇଥିଲା। ସେବେଠୁ ଆଜି ଯାଏଁ ଏକା ଲଢ଼େଇ କରି ବାଜିମାତ କରିଛି ବିଜେଡି। ଆଉ ପୁଣି ଥରେ 15 ବର୍ଷ ପରେ ବିଜେପି ବିଜେଡି ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ବିଦ୍ରୋହରୁ ବର୍ତ୍ତିବା ଲାଗି ବିଜେଡି ଚାହୁଁଛି ମେଣ୍ଟ। ସେଇଥିଲାଗି ତ ଘନ ଘନ ଦିଲ୍ଲୀ ଯାଇ ବୈଠକ କରିଥିଲେ ବିଜେଡିର ଶୀର୍ଷ ସ୍ତରର ନେତା। କୁହାଯାଉଥିଲା କି ମେଣ୍ଟ ଡିଲ୍ ଫାଇନାଲ ହୋଇଛି। କିନ୍ତୁ ଗତକାଲି ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ମେଣ୍ଟ କି ଫେଣ୍ଟ କିଛି ହେବନି। ପୂର୍ବରୁ ଏ ନେଇ ବି କେନ୍ଦ୍ରମନ୍ତ୍ରୀ କହିଥିଲେ, ରାଜ୍ୟରେ ମେଣ୍ଟ କି ଫେଣ୍ଟ କିଛି ହେବନି, ଯାହା ପରବର୍ତ୍ତୀ ସମୟରେ ସତ ହୋଇଛି। ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବିଜେପି, 24ରେ ହେବ ଆର୍ ପାର୍। ଓଡ଼ିଆଙ୍କ ଅସ୍ମିତା ଓ ସ୍ୱାଭିମାନ ଲାଗି ଲଗାତାର ଲଢ଼େଇ ଜାରି ରଖିଛି ବିଜେପି। କେମିତି ଲୋକଙ୍କ ପାଖରେ ମୋଦିଙ୍କ ଯୋଜନା ପହଞ୍ଚିବ, ସେ ନେଇ କରୁଛନ୍ତି କସରତ। ହେଲେ ମେଣ୍ଟ ପାଇଁ ବିଜେଡି ଇଚ୍ଛା କରୁଥିବାରୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା କି ମେଣ୍ଟ ହେବ ବୋଲି। ହେଲେ ଓଡ଼ିଆଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ଲାଗି ମେଣ୍ଟ କରିବାକୁ ମନା କରିଦେଇଥିଲା ବିଜେପି। ଅବଶ୍ୟ ଆଗାମୀ ନିର୍ବାଚନରେ ଦଳ ଜିତିବ କି ହାରିବ, ସେ ନେଇ କିଛି କହିପାରିବେ ନାହିଁ କେହି। କିନ୍ତୁ ବିଜେପି ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।